ପଦମପୁର ରିଲ୍ସ କରିବା ପାଇଁ ଏ ରିଲ୍ସ ଟାଇମ୍।
Guys.
Hello.
ହେଇ, ଇଏ ଆମ ଛପରି, ଅଲ୍ଟ୍ରା ଛପରି ଏଣ୍ଡ କ୍ୟାମେରାମ୍ୟାନ୍। ଏବେ ରିଲ୍ସ ସୁଟିଂ ହବ। ଏବେ ଏଇ ଖରାରେ ଏବେ ଷ୍ଟାର୍ଟ ହେଇଯିବ। ଦେଖୁଛ କେତେ ଖରାରେ ଆମେ ସୁଟିଂ ଷ୍ଟାର୍ଟ କରୁଛେ।
ଆମର ସୁଟିଂ ଷ୍ଟାର୍ଟ।
ହେଲା, ଏବେ ଦେଖା ଚାଲିଛି।
ପୁରା ଓରିଜିନାଲ କପି।
ସୁଟିଂଟା କେନ୍ତା ଦେଖା ଚାଲିଛି। ଏ ଛପରି ଅଧିକା କଥା, ଏ ଛପରିଟା ଅଧିକା କଥା କହୁଛି ଇଏ।
ରାଇମନ କଥା ମୁଁ କହିଦେନି।
ହେଇ।
ରାଇମନ କଥା ବାହାରି।
ଭାଇ, ଯାହା ବି କର, ଆମର ପ୍ରଥମ ସୁଟିଂ। ଆମର ମାନେ ସମସ୍ତେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆମେ କିଛି ନୁହଁ।
ବାସ୍, ଏବେ ସୁଟିଂ ଟାଇମ୍ରେ ଷ୍ଟାର୍ଟ। ଏବେ ସୁଟିଂ ଷ୍ଟାର୍ଟ, ପୁଣି ସେକେଣ୍ଡ ଷ୍ଟେପ୍। ଏଠି ସୁଟିଂ ଚାଲିଛି, ଦେଖନ୍ତୁ। ଷ୍ଟାର୍ଟ, ଏଇ ଷ୍ଟାର୍ଟ ହବ ଏବେ। ତମେ ଛପରି ହସାଉନି, ଚୁରି ଫୁରି କଥା କୁହନି।
ତମେ ଗେମ୍ ଖେଳୁଛ?
ହେଇନି। ତାପରେ ଏଇଭଳିଆ, ତାପରେ ଏଇଭଳିଆ କରିକି ଏଇପଟେ ଯିବ।
ମୋ ଫୋନ୍ ରଖିବ।
ଭାଇ ପୁରା ବୁଝଉଛନ୍ତି।
କରି ବାହାରିବାର ଅଛି।
ଏବେ ଷ୍ଟାର୍ଟ ହେଇଯିବ।
ରେଡ଼ି? ହୁଁ, ଥାଉ।
ଭାଇର ଏକ୍ସପ୍ରେସନ ପୁରା ଫିଲ୍ମ ଷ୍ଟାଇଲ।
ଏଇ ଜାଗାରେ ରୁହ, ଦୌଡ଼ିକି ଚଢ।
ଷ୍ଟାର୍ଟ ହେଲା। ଭାଇ ଏବେ ରାସ୍ତାକୁ କାହାକୁ ଲିଫ୍ଟ ମାଗିତେ ବୋଧେ ଯାଇଛନ୍ତି। ତାଙ୍କ ସାଙ୍ଗ ପଡ଼ୁଛନ୍ତି ସେଠି, ସେଥିପାଇଁ ସେ ଲିଫ୍ଟ ମାଗି ଜଣକୁ। ସୁଟିଂର ସ୍କ୍ରିପ୍ଟ ଏଇଟା ଥିଲା। ଭାଇ ଯିବେ, ଲିଫ୍ଟ ଦେବେ, ତାଙ୍କ ସ୍କ୍ରିପ୍ଟର ଲିଫ୍ଟ ଦିଆଯିବ।
ସୁଟିଂଟା କେତେ?
ପଚାରୁଛନ୍ତି ସୁଟିଂଟା କେତେ ଯାଏଁ ହବ। ସବୁ ଜାଣିକି ବି ଅଜଣା। ଇଏ ଯିଏ କି ପଡ଼ିଥିଲେ ତଳେ, ଏବେ କ୍ୟାମେରା ଧରତେ ଲାଗିଗଲାଣି। ହେଇଗଲା। ଭାଇ ଲିଫ୍ଟ ମାଗି ହେଉଛନ୍ତି। ସୁଟିଂ ଟାଇମ୍ରେ କ୍ୟାମେରା ଷ୍ଟାର୍ଟ ହେଇଗଲା। ଭାଇ ଆସିଲେ ଏବେ। ଜଣା ପଡ଼ୁଛି ଚାପି ଦେଇଥାନ୍ତେ ଏଇଠି, କିନ୍ତୁ ଚାପି ପାରିଲେନି। କ'ଣ ଗୋଟେ ଛାଡ଼ି ଦେଇକି ଆସୁଛନ୍ତି ବୋଧେ, ସେଇ ପାଇଁ ଲିଫ୍ଟ ମାଗିଲେ।
ଇଏ ମାରିଦେଲେ ଅସୁବିଧା।
ଯିଏ ଜୀବନ କ୍ୟାମେରା ଧରେନି, ଲାଷ୍ଟକୁ ତାକୁ କ୍ୟାମେରା ଧରାଇଛି। ଭାଇ, ତମ ଉପରେ ସା ଭରସା। ତମେ ଭଲସେ କରିବ କ୍ୟାମେରା, ନହେଲେ ଆମ ଭିଡ଼ିଓ ବର୍ବାଦ ହେଇଯିବ ଏତେ ଖଟିକି।
ତ ଭେଣେଇକି ଶୋଇଥିଲେ, ମୁଁ ଡେଇଁ ମାଇ କରିନି ଦେଖ।
ହଉ, ଦେଖିବା କ'ଣ କରୁଛୁ।
କୁହ ହେଲା, ତମେ ପଡ଼ିଛ।
ଏ ଭାଇ ବୁଝଉଛନ୍ତି ଆମକୁ।
ବସିଛନ୍ତି। ତ ଆମେ ଦି ଜଣ ବାଇକରେ ଆସିଲେ, ଇଏ ଓହ୍ଲିବେ, ମୁଁ ବାଇକରେ ବସିଛି, ତମକୁ ଉଠେଇକି ବସେଇବାର ଅଛି ତ।
ସିଏ ଆଟଲିଷ୍ଟ କାନ୍ଦ ତ ଦଉ, ତାପରେ ମୁଁ
କିନ୍ତୁ ମୁଁ ଟିକେ ଭଲ କରିବାକୁ ମୁଁ ଚାହୁଁ। ମୁଁ କହୁଛି ଯେ ଆକୁ ମୁଁ ରଖିଥିବି, ମୁଁ ବସିଥିମି, ମୋ କୁଡ଼ ଉପରେ ଇଏ ବସିଥିବେ।
ମାନେ ଏମିତି ହାଫ୍ ଶୋଇ।
ମାନେ ହାଫ୍ ଶୋଇଥିବେ।
ସିଏ ବି ଅଛନ୍ତି ନା, ସିଏ
ସିଏ ବି ଉଠେଇବ ନା, ସିଏ ଗୋଟେ କାନ୍ଧ, ତୁ ଗୋଟେ କାନ୍ଧ ଧରିକି ଉଠ।
ବାସ୍।
ଆଟଲିଷ୍ଟ ସିଏ ବସେଇ ଦବ, ତୁ ବସିକି।
ସ୍କ୍ରିପ୍ଟ ଏବେ ବୁଝାବୁଝି ହେଇଗଲା ଠିକ ଠାକ।
ଫାଷ୍ଟ ଆମେ ଯେ ବାଇକରେ ବସିଛେ, ମୁଁ ବସିଛି, ମୋ ପଛରେ ବସିଛନ୍ତି ଆମ
କ୍ୟାମେରାମ୍ୟାନ ଛପରି କିଛି ବୁଝିପାରୁନୁ।
ପିଠି ପାଖରେ ପୁରା ଏମିତି ଯାଇ ପୁରାପୁରି ନବ, ଏମିତି ରହିଲା ଆମକୁ ଏଇ ଜାଗାରେ, ତାପରେ ତାକୁ ନେଲ, ତାପରେ ପୁରା ଟୋଟାଲ ଏଇ ସାଇଡ୍ ଘୁଞ୍ଚିଯିବ।
ମୁଁ ବା ଦୌଡ଼ିବା ପଛରେ।
ବାସ୍ ବାସ୍, ଠିକ ଅଛି।
ସୁଟିଂ ହେଲା, କିନ୍ତୁ ମେନ୍ ପାର୍ଟ ଯେଟା ସୁଟିଂ ହେଇଥିଲା ସେଟା ଆମେ ଦେଖେଇ ପାରିଲେନି, କାରଣ ଲୋକ ସଂଖ୍ୟା କମ ନା, କ୍ୟାମେରା ଧରିବା ଲାଗି କେହି ନଥିଲେ।
I M.
ଇଏ କ୍ୟାମେରା ଯାହା ହଉ କଳେ ବଳେ କୌଶଳ।
କ୍ୟାମେରା ବାଲା ଦରକାର।
ଫାଷ୍ଟ ଥର, ଦ୍ୱିଥର ସୁଟିଂ କଲା ଇଏ, କାରଣ କ୍ୟାମେରାମ୍ୟାନ ପ୍ରଫେସନାଲ ନୁହେଁ ନା। ଏଇଟା 1 କିଲୋମିଟର ସେଠି ସୁଟିଂ ହଉଛି, ତାଠାରୁ 1 କିଲୋମିଟର। ଏତେ ଜୋର ଶୋଷ ଲାଗିଲା, ବହୁତ ଜୋର। ଆପଣ କିଛି କୁହନ୍ତୁ।
ଭାଇ, ଶୋଷ ବହୁତ, ମାନେ ପାଖାପାଖି ଅଧା ଘଣ୍ଟା ସୁଟିଂ ପରେ ଯାଇକି କମ୍ପ୍ଲିଟ୍ ହେଲା। ଆଉ କୋଉଠି ପାଇଲେନି, ଏବେ ଏଇଠି ଆସି।
ରାସ୍ତା ଖରାରେ ଇଏ ପଡୁଥିଲେ, ଏଇ ହଉଛନ୍ତି ଇଏ କ୍ୟାମେରା ଧରିକି ବି ଥକି ଯାଉଛନ୍ତି, ପାଣି ବୋତଲ ଆଗେ ନଉଛନ୍ତି। ଆଉ ଗୋଟେ ପ୍ଲେସକୁ ଯିବା ଆମେ ସୁଟିଂ ପାଇଁ। ଭାଇ, ଏବେ କେଇଠିକି ଯିବା ସୁଟିଂକୁ?
ଯିବା ସାରେଗାଁ।
ଏବେ ସାରେଗାଁ ଯିବା ସୁଟିଂକୁ। ଏ ପ୍ଲେସର ସୁଟିଂ ଖତମ।
ବିଲ ମଝିକୁ ଯିବା, ବିଲ ମଝିକୁ ଯିବା, ସୁଟିଂ ଅଛି।
ମଝିରେ କଣ ସୁଟିଂ କରିବେ କି?
କମେଡି।
କମେଡି। ହଉ ଦିଅ, ଚାଲ ଚାଲ ଚାଲ।
କିଛି ଭାଇ, ଆପଣମାନଙ୍କ ଆମେ ଯାହା ବି କରୁଛୁ ଆପଣମାନଙ୍କର ମାନେ ସବୁବେଳେ ଦରକାର।
କମେଡି ବି।
ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ମାନେ ପ୍ରଥମ କନସେପ୍ଟ କିଛି ବାହାର କରି କରୁଛୁ କେବଳ ଆପଣମାନଙ୍କ ପାଇଁ। ଆଶା କରେ ନିହାତି ଭଲ ଲାଗିବ। ଧନ୍ୟବାଦ।
ଏବେ ମୁଁ ଛପରି କ୍ୟାମେରା ଧରି ଦେଇଛି, ଆମ ଛପରି ଭାଇକି। ଏବେ ଆମେ ଯିବା ଇଏ ହେଉଛନ୍ତି ମୋ ଭେଣେଇ।
ଚାଲ ଅଲଗା ଲୋକେସନ।
ଏବେ ଅଲଗା ଲୋକେସନକୁ ଆମେ ଯିବା ଭିଡ଼ିଓ ପାଇଁ। ହଉ, ଆମେ ଯାଉଛେ।
ମୋ ଡ୍ରାଇଭର।
Bullet lover.
ଇଏ ବୁଲେଟ ରବର, ବୁଲେଟ ଡ୍ରାଇଭର।
ଶୁଣନ୍ତୁ, ତାଙ୍କ ଭିଣେଇ ଗାମୁଛା ପକେଇଛନ୍ତି, ନାଲିଆ ଗାମୁଛା ଏଇ।
ଶଳା ଭିଣେଇର ସମ୍ପର୍କ ଆଉ।
ଏଟା ଆମ ଶଳା ଭେଣେଇର ସମ୍ପର୍କ, ଏଇଟା ଆମ ଶଳା ଭେଣେଇର ସମ୍ପର୍କ।
ସମ୍ମାନିତ କରୁଛନ୍ତି ନାଲିଆ ଗାମୁଛା ଦେଇକି, ନାଲିଆ ଗାମୁଛା ଦେଇକି ସମ୍ମାନିତ କରୁଛନ୍ତି ତାଙ୍କ ଭିଣେଇ।
ବ୍ୟାକଗ୍ରାଉଣ୍ଡକୁ ଆସିଛେ, ଦେଖାଯାଉ ହେଇପାରିବ କି ନାହିଁ ସୁଟିଂ, ଦେଖିବା। ଭାଇମାନେ ସବୁ ଓହ୍ଲେଇଲେ, ଦେଖିବେ ଏଠି ସୁଟିଂ ହେଇପାରିବ କି ନାହିଁ। ଛପରି ତାର ମୋବାଇଲ ଦେଖିବା, ଦେଖିବା ମୋବାଇଲ କ'ଣ ଦେଖୁଛନ୍ତି ସିଏ। ଇଏ ମୁକେଶ ଆମ୍ବାନୀ ଭଣଜା, ତାର ଫୋନ ପେ ସବୁ ଏନି ଟାଇମ୍ ଚାଲୁଛୁ। ଯାଇଛନ୍ତି ଦୀପୁନ ଭାଇ, ଆକ୍ଟିଂରେ ବୁଡ଼ି ଯାଇଛନ୍ତି, ମନେ ମନେ ତାଙ୍କର ନିଜେ ନିଜେ ସବୁ କହି ହେଉଛନ୍ତି।
ଆମେ ଇଣ୍ଡିଭିଜୁଆଲ ଆମେ ଗୋଟେ ଗୋଟେ ନିଜ ନିଜର ସୁଟ୍ କରୁଛେ। କନସେପ୍ଟ ଗୋଟେ ସରିଯାଇଛି ଅଲରେଡ଼ି।
ଏବେ ଗୋଟେ ସରିଯାଇଛି, ଏବେ ଆଙ୍କ ସୁଟିଂ ଚାଲିଛି। ଛପରି ଅଛି ପାଣି ବୋହିବା ନାଗି, ପାଣି ନିଏ, ସରି, ସେଟା ମଦ। ସୁଟିଂ ଷ୍ଟାର୍ଟ ହେଇଯିବ ଏବେ।
ସେମିତି ବସିବ ନା, ଏମିତି କରି ବସ। ମାତାଲ ଗୋଟେ ପରା, ଆଉ ମାତାଲ କେତେ ଭଲ ବସନ୍ତି ନା, ଏ ଗୋଟେ ବସି ତ।
ଗାମୁଛାଟା ମଥାରେ ଗୁଡ଼ା।
ଗାମୁଛା ଏଠି ଦରକାର ଅଛି, ନେଇ ଆସ, ଜଲ୍ଦି ନେଇ ଆସ।
ଚଷମା ତ ଚଷମା କାଢିଗଲା।
ଆଜି ପାଇଁ ଏତିକି ଭିଡ଼ିଓ କମ୍ପ୍ଲିଟ୍। ଏବେ କହିବେ କିଛି?
କ'ଣ ଆଉ କହିବି, ମାନେ ଦିନ ସାରା ଖରାଠୁ ଯୋଉ ଖରା ତ ଦେଖୁଛନ୍ତି, ମାନେ ଯାହା ବି ଏଫର୍ଟ ଦେଇଛୁ, କେବଳ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବାଟା ଆମକୁ ବହୁତ ଇଏ କରେ। ଆଉ ଆମେ ବହୁତ ଜଲ୍ଦି କନସେପ୍ଟଟା, ଦୟାକରି ଆପଣ ଆପଣଙ୍କର ମାନେ ଲାଇକ୍, କମେଣ୍ଟ, ସେୟାର ତ ଆମ ପାଇଁ ବହୁତ ଜରୁରୀ। Best of luck.
Video complete ହେଇଗଲା, ଚାଲ ଯିବା ଭାଇ ପାଖକୁ। କିଛି ଆଜି ସବୁ କଲେ ସବୁ ଭାଇ କହିବେ ଆଜି ଭଲସେ।
ଭାଇ କୁହନି ଆଉ, ମାନେ ଯାହା ବି ହଉ, ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ମାନେ ଆମେ ସମସ୍ତେ କିଛିଟା ସମୟ ବାହାର କରିକି ଆମେ ସମସ୍ତେ ଏକଜୁଟ ହେଲୁ। ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ କିଛି ଗୋଟେ ନୂଆ କରୁ, ଯେଟା ଆପଣମାନଙ୍କୁ ଭଲ ଲାଗିବ। ଅଲରେଡ଼ି ଆମେ କନସେପ୍ଟ ନିଜେ ନିଜେ ଭିତରେ ଆମେ ବାଛିକି ଆମେ ଗୋଟେ ଚଏସ୍ କରି କରିଛୁ। ଆଶା କରୁଛୁ ବହୁତ ଭଲ ଲାଗିବ, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଆଜି ହିଁ ମୁଁ ଲିକ୍ ଆଉଟ୍ କରୁଛି ଯେ କ'ଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆକ୍ଚୁଆଲି କ'ଣ ରହିବ, ତ ଯାହାଦ୍ୱାରା କି ଆପଣ ସେଠି ଯାଇକି ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରିପାରିବେ। ଆଉ ଆମର ତ ଇନଷ୍ଟା ଆଇଡି ଆମେ ସମସ୍ତଙ୍କୁ କହିଦେବୁ, ଯେମିତି ମୋ ଇନଷ୍ଟା ଆଇଡି omofficial143, ୟାଙ୍କର ଇନଷ୍ଟା ଆଇଡି?
ମୋ ଇନଷ୍ଟା ଆଇଡି ଓଡ଼ିଆ ଟକା ଚିନୁ 18।
ଭାଇଙ୍କର ଇନଷ୍ଟା ଆଇଡି?
କୁମାର ରାକେଶ 03।
ଭାଇଙ୍କର ଇନଷ୍ଟା ଆଇଡି?
ସନୁ 01।
ଯେମିତି ଜାଣିଗଲେ ସବୁ, ଇଏ ହେଲା ଆମର ସବୁ ପର୍ସନାଲି, ଇଣ୍ଡିଭିଜୁଆଲି ସବୁ ଆମର ଇନଷ୍ଟାଗ୍ରାମ ଆଇଡି ଆମେ ସବୁ ଅପଲୋଡ଼ କରୁଛୁ। ତ ଆଶା କରୁଛୁ ଆପଣ ସେଠି ଯାଇକି ନିହାତି ଆପଣ ଲାଇକ୍, କମେଣ୍ଟ ଆଉ ଖୁବ୍ ସାରା ସେୟାର କରନ୍ତୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ଯେତିକି କହିଲି ଆଜି ଲାଷ୍ଟକୁ ସେ ସବୁ ଯାଇ ଯେ ଟୁକା ପସନ୍ଦ ଥିବ ସବୁ ଝିଅ ମେସେଜ କରିଦବ।
ଆରେ ଭାଇ, ସମସ୍ତଙ୍କୁ ଭଲ ପାଇବା ଦରକାର ବାସ୍।
ହଉ, ଆଜି ସମସ୍ତଙ୍କୁ ଭଲ ପାଇବା ମାନେ ବୁଝିପାରୁଛ, ଝିଅ ମାନଙ୍କର ଖାଲି। ହଉ, ରହୁଛେ, ବାଏ।
ମେସେଜ ଯାଉନି କି?